ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜଗତ ସାହିରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଭାଇର କାତି ଚୋଟରେ ବଡଭାଇ ମୃତ। ମୃତକ ଜଣକ ହେଲେ କିଶୋର ପାଣିଗ୍ରାହୀ। ଆଜି ସକାଳୁ କୌଣସି କାରଣକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ପରେ ପରେ ଭାଇ ରାଧାଶ୍ୟାମ ପାଣିଗ୍ରାହୀଙ୍କ କାତି ଚୋଟରେ ବଡଭାଇ କିଶୋର ପାଣିଗ୍ରାହୀ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପରିବାର ଲୋକେ ଚିକିତ୍ସା ନିମନ୍ତେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ନଥିଲୁ, ଆଇଲା ବେଳକୁ ସେ ଆଣିଦେଲେଣି। ହେଲେ କହୁଛନ୍ତି ଆମେ ଦେଖିନୁ କି ଜାଣିନୁ ହେଲେ।
ଆଚ୍ଛା, ସେ ଘଟିବାର କାରଣ କଣ ବୋଲି ଭାବୁଛନ୍ତି ଆପଣ?
କିଛି ନାହିଁ, ରାତିରେ ତ ଖାଇଲେ, ମୋବାଇଲ ଦେଖିଲେ, ଦି ଭାଇ ଖାଇଲେ ପିଇଲେ, ଯାଇକି ଶୋଇଲେ। ସକାଳୁ ତାଙ୍କ ସ୍ତ୍ରୀ ପରିବା କାଟୁଛନ୍ତି, ଝିଅ ଠିଆ ହେଇକିରି ମୋବାଇଲ ଦେଖୁଛି, ଆଙ୍କେ ରୁଟି ଖାଉଛନ୍ତି, ସେ ଆସିକି ବସି ଖାଉଛନ୍ତି, ହାଣିଦେଲା।
କିଏ ହାଣିଲେ?
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।